ଏଣିକି ଓଡ଼ିଶାରେ ଟେଟ୍ରା ପ୍ୟାକ୍ରେ ମିଳିବ ମଦ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ସଂକ୍ଷେପରେ ଜାଣିବା କି ଟେଟ୍ରା ପ୍ୟାକ୍ କ'ଣ, କାହିଁକି ସରକାର ଟେଟ୍ରା ପ୍ୟାକ୍ରେ ମଦ ପ୍ୟାକେଜିଂ ପାଇଁ ନିଷ୍ପତ୍ତି ନେଲେ, ସରକାରଙ୍କୁ କ'ଣ ଫାଇଦା ହେବ ଏବଂ ପରିବେଶକୁ ବି କ'ଣ ଫାଇଦା ମିଳିବ ଏବଂ ଓଡ଼ିଶା ପୂର୍ବରୁ ଆଉ କେଉଁ କେଉଁ ରାଜ୍ୟ ଏମିତି ନିଷ୍ପତ୍ତି ନେଇଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଟେଟ୍ରା ପ୍ୟାକ୍ରେ ମଦ ମିଳିବା ନେଇ ପୂର୍ବରୁ ଅବକାରୀ ମନ୍ତ୍ରୀ ସଂକେତ ବି ଦେଇଥିଲେ ଏବଂ ଏବେ ଏନେଇ ଅଫିସିଆଲ ଗାଇଡଲାଇନ୍ ବି ଆସିଗଲା। ଟେଟ୍ରା ପ୍ୟାକ୍ ପରିବେଶ ଅନୁକୂଳ, କାରଣ ମଦ ପିଇବା ପରେ କାଚ ବୋତଲ ଗୁଡ଼ିକ ନଦୀ, ନାଳ, ରାସ୍ତା କଡ଼ ତଥା ଲୋକଙ୍କର ଚାଷ ଜମିରେ ମଧ୍ୟ ପଡ଼ୁଥିଲା, ଯାହାଫଳରେ ଉଭୟ ମଣିଷ ଏବଂ ଜୀବଜନ୍ତୁ ଏହାଦ୍ୱାରା ଆଘାତ ପାଉଥିଲେ। କିନ୍ତୁ ଟେଟ୍ରା ପ୍ୟାକ୍ ପେପର କୋଟିଂରେ ତିଆରି। ଟେଟ୍ରା ପ୍ୟାକ୍ରେ 6ଟି ପ୍ରୋଟେକ୍ଟିଭ୍ ଲେୟାର ମଧ୍ୟ ରହିଥାଏ, ତେଣୁ ଏଥିରେ ଥିବା ଦ୍ରବ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରୁହେ। ଆଉ ଏକ ଫାଇଦା ହେଲା ଲଜିଷ୍ଟିକ୍ସ ଓ କଷ୍ଟ ଏଫିସିଏନ୍ସି। ଯେହେତୁ କାଚ ବୋତଲ ତୁଳନାରେ ଏହା ବହୁତ ହାଲୁକା, ତେଣୁ ଲଜିଷ୍ଟିକ୍ ଦୃଷ୍ଟିରୁ ବେଶ ସୁବିଧାଜନକ ଏବଂ ଗୋଟିଏ କାଚ ବୋତଲ ତିଆରି ପାଇଁ ଯେତିକି କଷ୍ଟ ଲାଗୁଛି ବା ଖର୍ଚ୍ଚ ଲାଗୁଛି, ସେଥିରେ ଦୁଇଟି ଟେଟ୍ରା ପ୍ୟାକ୍ ବନିପାରିବ ସହଜରେ। ବାକି ରହିଲା ଅନ୍ୟ କେଉଁ କେଉଁ ରାଜ୍ୟ କଥା। ଓଡ଼ିଶା ପ୍ରଥମ ନୁହେଁ, ବହୁ ପୂର୍ବରୁ କର୍ଣ୍ଣାଟକରେ ଟେଟ୍ରା ପ୍ୟାକରେ ମଦ ମିଳୁଛି। ଉତ୍ତରପ୍ରଦେଶରେ ମଧ୍ୟ 180 ml, ଅର୍ଥାତ୍ ଆମ ରାଜ୍ୟରେ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି 180 ml, 180 ଏମ୍ଏଲ୍ର ଟେଟ୍ରା ପ୍ୟାକରେ ମଦ ମିଳୁଛି ଏବଂ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ମଦ ଟେଟ୍ରା ପ୍ୟାକରେ ବିକ୍ରି ହେଉଛି। ସେହିପରି ଦିଲ୍ଲୀ ସରକାର ମଧ୍ୟ ଟେଟ୍ରା ପ୍ୟାକରେ ମଦ ବିକ୍ରି ପାଇଁ ଅନୁମତି ଦେଇସାରିଛନ୍ତି।